ମଝି ସମୁଦ୍ରରେ ଆମେରିକା-ଋଷିଆ ସଂଘର୍ଷ। ଋଷ ତୈଳ ଟ୍ୟାଙ୍କରକୁ ବାନ୍ଧିଲା ୟୁଏସ୍ଏ। ଭେନେଜୁଏଲାରୁ ତେଲ ଆଣିବାକୁ ଯାଉଥିଲା ଜାହାଜ। ଆଟଲାଣ୍ଟିକ୍ ମହାସାଗରରେ ଦୁଇ ମହାଶକ୍ତି ଛକା ପଞ୍ଝା। ଆମେରିକା ଓ ଋଷ ସଂଘର୍ଷରେ କମ୍ପିଗଲା ସମୁଦ୍ର। ଭେନେଜୁଏଲା ଯାଉଥିବା ରୁଷିଆ ପତାକା ଉଡୁଥିବା ତେଲ ଟ୍ୟାଙ୍କରକୁ ଗୋଡ଼ାଇ ଗୋଡ଼ାଇ ଧରିଛି ୟୁଏସ୍ଏ। ଆମେରିକୀୟ ନୌସେନା 2 ସପ୍ତାହରୁ ଅଧିକ ସମୟ ଧରି ଜାହାଜ ଉପରେ ନଜର ରଖିଥିଲା। ତେବେ ଆମେରିକୀୟ କାର୍ଯ୍ୟାନୁଷ୍ଠାନ ସମୟର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ହେଲିକପ୍ଟର ଜାହାଜ ପାଖକୁ ଆସୁଥିବା ଦେଖାଦେଉଛି। ରିପୋର୍ଟ ମୁତାବକ, ଏହି ତୈଳ ଜାହାଜ ପୂର୍ବରୁ ବେଲା ୱାନ୍ ନାମରେ ଜଣାଶୁଣା ଥିଲା। ଆମେରିକା 2024 ମସିହାରେ ଏହି ଟ୍ୟାଙ୍କର ଉପରେ କଟକଣା ଲଗାଇଥିଲା। ତେବେ ନାମ ପରିବର୍ତ୍ତନ କରି ମାରିନେରା ନାଁରେ ଜାହାଜଟି ଇରାନରୁ ସୁଏଜ୍ କେନାଲ ଏବଂ ଜିବ୍ରାଲ୍ଟର ଦେଇ ଗତି କରୁଥିଲା। ଆମେରିକା ତାର ପ୍ରତିବନ୍ଧକକୁ କଠୋର କରିବା ସମୟରେ ଏହା ଭେନେଜୁଏଲାରୁ ତେଲ ଉଠାଇବାକୁ ଯୋଜନା କରୁଥିଲା। କିନ୍ତୁ ଆଇସଲ୍ୟାଣ୍ଡର ଏକ ଆମେରିକୀୟ ଘାଟିରୁ ବିମାନ ଓ ହେଲିକପ୍ଟର ଯୋଗେ ଏହି ଜାହାଜ ଉପରେ ନଜର ରଖିଥିଲା ଆମେରିକା। ଆଉ 2 ସପ୍ତାହରୁ ଅଧିକ ସମୟ ଧରି ଏକ ନାଟକୀୟ ପିଛା କରିବା ପରେ ଆମେରିକୀୟ ତଟରକ୍ଷୀ ବାହିନୀ ଦ୍ୱାରା ଏହାକୁ ଅଟକାଇ ଦିଆଯାଇଥିଲା। ତେବେ ଆମେରିକାର ଏହି କାର୍ଯ୍ୟକୁ ଡକାୟତି ବୋଲି ବର୍ଣ୍ଣନା କରିଛି ଋଷ। ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଏ ଘଟଣା ଉପରେ କଡ଼ା ନଜର ରଖାଯାଇଛି। ଏହାସହ ଟ୍ୟାଙ୍କର କ୍ରୁରେ ଥିବା ଋଷ ନାଗରିକଙ୍କ ସହ ମାନବୀୟ ଏବଂ ସମ୍ମାନଜନକ ବ୍ୟବହାର କରାଯାଉ ଏବଂ ତାଙ୍କୁ ଭଲରେ ଭଲରେ ଆମେରିକା ଫେରାଇ ଦେଉ ବୋଲି ଦାବି କରିଛି ମସ୍କୋ। ଗୋଟିଏ ତୈଳ ଜାହାଜକୁ ନେଇ ମୁହାଁମୁହିଁ ହେଲେଣି ବିଶ୍ୱର ଦୁଇ ମହାଶକ୍ତି। ତେବେ ଆଗକୁ ଏ ଘଟଣା କେଉଁ ମୋଡ଼ ନେବ, ତାହା ଉପରେ ସଭିଙ୍କ ନଜର। Bureau report, OTV.